ଯାଇଛି 2023। ଦର୍ଶକ ବନ୍ଧୁ, ପ୍ରତିଟି ମୁହୂର୍ତ୍ତରେ ସମୟ ବଦଳେ, କିନ୍ତୁ ସମୟ ସହିତ ଆମେ ତାଳ ଦେଇ ଚାଲିଛୁ ଆପଣଙ୍କ ସାଥିରେ। ସେ ଖବରକାଗଜର ପୃଷ୍ଠା ହେଉ କିମ୍ବା ଦିନଲିପି ଲାଇଭ୍। କେତେବେଳେ ଦିନଲିପି ଲାଇଭ୍ରେ ଖବରର ପ୍ରତିଟି ବିଟ୍କୁ ଆମେ ତର୍ଜମା କରୁ ତ ପୁଣି କେତେବେଳେ ଦିନଲିପି ପେପରରେ ଦେଶ ବିଦେଶ ରାଜ୍ୟର ଖବରକୁ ସ୍ଥାନିତ କରୁ। 43 ବର୍ଷ ହେଲା ଆପଣଙ୍କୁ ଖବର ପରିବେଷଣ କରୁଥିବା ଦିନଲିପି ଖବରକାଗଜ ପରେ ଜନ୍ମ ନେଇଥିଲା ଦିନଲିପି ଲାଇଭ୍। ଦିନଲିପି ଖବରକାଗଜର ସଂଘର୍ଷ ଦୀର୍ଘ 43 ବର୍ଷର। ତାହାରି ଭିତରେ ବଦଳିଛି ଅନେକ କ୍ୟାଲେଣ୍ଡର। ଏହା ସହ ବି ବଦଳିଛି ଖବର ପରିବେଷଣ କରିବାର ତରିକା। ପ୍ରତିଟି ଖବର ପଛର ସତ୍ୟତାକୁ ଆମେ ଆଣିଛୁ ଆପଣଙ୍କ ସାମ୍ନାକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ଏବଂ ଆଶୀର୍ବାଦ ଯୋଗୁଁ ଆମେ 2023ରେ ପାଦ ଦେଇଥିଲୁ ଦିନଲିପି ଲାଇଭ୍ ଜରିଆରେ। ଦୀର୍ଘ 6 ମାସ ଧରି ଗରିବର କୁଡ଼ିଆଠାରୁ ଆରମ୍ଭ କରି ସହରର ଚାକଚକ୍ୟ ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟାକୁ ସରକାରଙ୍କ ନିକଟରେ ପହଞ୍ଚାଇବାକୁ ମାଧ୍ୟମ ହୋଇଥିଲୁ। ଏଭଳି ଭାବରେ 2023 ସରିଯାଇଛି। 2024ରେ ଆମେ ସତ୍ୟ ନିରପେକ୍ଷ ଖବର ଦେଖାଇବା ଧାରା ଜାରି ରଖିବୁ। ଧନ୍ୟବାଦ।